Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ବ୍ଲଗ୍ରେ ଦେଖିଲେ, ପାର୍ଟ ୱାନ୍ରେ ଦେଖିଲେ ଆପଣ ହଳଦୀ ରସମ ଆଣ୍ଡ ଆମର ଇଭିନିଂରେ ଷ୍ଟାର୍ଟ ହେଇଗଲା ଆମର ବାରାତି, କାରଣ ସେଇଦିନ ହିଁ ସେମ୍ ଡେରେ ହିଁ ଥିଲା। ତ ମୁଁ ଫାଷ୍ଟରୁ ଦେଖିପାରିଲି ଆପଣଙ୍କୁ, କାରଣ ଟିକେ ଜଲ୍ଦିରେ ଥିଲି। ତ ଏବେ ଦେଖନ୍ତୁ, ତ ଏବେ ବର ରେଡ଼ି ହେଇକି ଯାଇକି ଗାଡ଼ିରେ ବସିଲେଣି। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ତ ଦେଖନ୍ତୁ, ଏଇଠି ସମସ୍ତେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଇଏ ହେଉଛି ଗାୟତ୍ରୀ, ଆପଣମାନେ ଜାଣି ଚିହ୍ନିଥିବେ ତାକୁ। ତ ଏବେ ଚାଲନ୍ତୁ ଦେଖିବା ସମସ୍ତେ, ଆଉ ସମସ୍ତେ କୁଆଡ଼େ ଗଲେ। ଦିଦି ସମସ୍ତେ ମୁଁ ଆପଣମାନଙ୍କୁ ଦେଖେଇଦେବି। ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନି କିଏ। ତ ଇଏ ହେଉଛି ଆମ ଦିଦି ଆଉ ଇଏ ହେଉଛି ଆମ ଦାଦାଙ୍କ ଝିଅ ରଶ୍ମି। ତ ମୁଁ ଇଏ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି। ସୋ ଦେଖନ୍ତୁ, ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି। ସୋମି, ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ, କାରଣ ବାରାତିରେ ବହୁତ ଧୁମଧଡ଼ା କରିବାର ଥିଲା ଡ୍ୟାନ୍ସ କରିବାକୁ, କାରଣ ମୁଁ ଫାର୍ଷ୍ଟ ଟାଇମ୍, ମୁଁ କେବେ ଡ୍ୟାନ୍ସ କରିନଥିଲି। ତ ଦେଖନ୍ତୁ, ଲାଡୁ ବି କେତେ ସୁନ୍ଦର ଲାଗୁଛି, ପୁରା କ୍ୟୁଟ୍ ଦେଖାଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଟା ଆମର ଏଇଠୁ ହିଁ ବାରାତି ଷ୍ଟାର୍ଟ ହେଇଥିଲା, କାରଣ ଝିଅ ଘର ବହୁତ ପାଖରେ ଥିଲା, ବେଶୀ ଦୂର ହିଁ ନଥିଲା। ସୋ ବ୍ଲଗ୍ ଟିକେ ଟିକେ ସର୍ଟ ସର୍ଟ କରିଦେଇଛି, କାରଣ ମୋ ପାଖରେ ବେଶୀ କ୍ଲିପ୍ ନଥିଲା, ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ସୋ ଏବେ ଚାଲନ୍ତୁ, ଯାହା ବି ଆଗକୁ ଯାହା ହେବ ଆପଣଙ୍କ ସହ ସେୟାର ହେବ।
ଗୁରୁ ମସ୍ତକ ଚାଲି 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 ଚାଲିଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବରଯାତ୍ରୀ ସମସ୍ତେ ଆସିକି ପହଞ୍ଚିଗଲେ ଏଇଠି। ତ ସେ ଦେଖନ୍ତୁ, ସେଠି ପୁଅ ତାଙ୍କ ଝିଅ ଘର ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, କାରଣ ଆମେ ଏତେ ନାଚ କରିଛୁ, ପୁରା ହାଲତ ଖରାପ ହେଇଯାଇଥିଲା ଡ୍ୟାନ୍ସ କରି କରି। ସମସ୍ତଙ୍କର ପୁରା ଆଉ ଚିହ୍ନି ହେଉନଥିଲା, ଏତେ ଝାଳ, ଏତେ ପୁରା ଗାଧେଇ ପଡ଼ିଥିଲେ ଝାଳରେ। ତ ଆମ ଦେଖିକି ଜାଣିପାରୁଥିବେ ଆମେ କେତେ ଡ୍ୟାନ୍ସ କରିଛୁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବରଯାତ୍ରୀ ଏତେ ଡ୍ୟାନ୍ସ କରିଥିଲି। ତ ସମସ୍ତେ ଡ୍ୟାନ୍ସ ଏତେ କଲେ, ପୁରା ଫୁଲି ଏନ୍ଜୟ କଲେ। ସୋ ଏବେ ଆମେ ଯିବୁ, ତାଙ୍କ ଘର ଭିତରକୁ ଯିବୁ, ବୋହୂକୁ ଦେଖିବୁ। ଆଣ୍ଡ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଦିଦି, ସୋମି ସମସ୍ତେ ଏଠି କେମିତି ଦେଖାଯାଉଛନ୍ତି, ପୁରା ଝାଳରେ ପୁରା ଗାଧେଇ ପଡ଼ିଛନ୍ତି ଡ୍ୟାନ୍ସ କରି କରି। ସୋ ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାହା ଯାହା ହେବ ମୁଁ ଆପଣଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ଏବେ ଝିଅ ଘରେ। ତ ଦେଖନ୍ତୁ, ଏଠି ଆସିକି ଆମେ ଏଇଠି ବସିଛୁ, କାରଣ ଆମେ ଚର୍ଚ୍ଚା ହେବୁ। ଆମେ କୁଣିଆ ହେଇକି ଆସିଗଲୁ ତାଙ୍କ ଘରକୁ ଏବେ, କାରଣ ମେକଅପ୍ ଫେକଅପ୍ ସବୁ ଛାଡ଼ି ଯାଇଛି ଝାଳରେ। ତ ଏବେ ଆମେ ଯିବୁ ଖାଇବା ପାଇଁ, କାରଣ ବହୁତ ହାଲିଆ ହେଇଯାଇଥିଲୁ ଡ୍ୟାନ୍ସ କରିକି। ତ ଦେଖନ୍ତୁ, ଏଠି ସମସ୍ତେ ଖାଇବାରେ ଟପକି ପଡ଼ିଛନ୍ତି ପୁରା। ସମସ୍ତଙ୍କର ଧ୍ୟାନ ଏବେ ଖାଇବାରେ, କାରଣ ବହୁତ ଜୋରେ ଭୋକ ଲାଗୁଥିଲା। ତ ଏବେ ଆମର ବାହାଘର ବି ସରିଗଲା, କାରଣ ମ୍ୟାରେଜ୍ ଯେତେବେଳେ ହେଇଥିଲା, ମୁଁ ରାତିରେ ଟୋଟାଲ୍ ରାତି ଯାକ ଶୋଇପଡ଼ିଥିଲି। ତ କିଛି ବି ମୁଁ କ୍ୟାମେରା କିଛି ବି ସୁଟ୍ କରିନଥିଲି। ତ ଏବେ ଫାଇନାଲ୍ ସକାଳ ହେଇଗଲାଣି। ତ ଆମେ ଡାଇରେକ୍ଟ ଏବେ ବୋହୂ ଘରକୁ ଯିବ, ତେଣୁ ଆମେ ତାଙ୍କ ପଛରେ ହିଁ ଯିବୁ। ସୋ ଏବେ ଚାଲନ୍ତୁ ଘରକୁ ଯିବା। ସେଠି ଆମ ଘରେ ଆଉ ଯାହା ବି ରିଚୁଆଲ୍ସ ଯାହା ବି ହେବ, ସେଠି ମୁଁ ଆପଣଙ୍କ ସହ ସେୟାର କରିବି।
ଫ୍ରେଣ୍ଡସ୍, ମ୍ୟାରେଜ୍ରେ ବିଧିବିଧାନ ସବୁ ସରିଗଲା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ହେଇଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।